ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। ଆଉ କାର୍ତ୍ତିକ ପୂର୍ଣ୍ଣିମାର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଫ୍ରେଣ୍ଡସ୍, ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଯାଉ ମାନେ ଡଙ୍ଗା ଭସାଇବା ପାଇଁ ଯାଇନି, କାରଣ ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି କାଲିଠୁ, ଆଉ ଚାଲିକି ତ ଯାଇପାରୁନି। ଆଉ ସେଥିପାଇଁକା ମୁଁ ଘରେ ଟିକେ କେମିତି କ'ଣ ଡଙ୍ଗା ଭସଉଛି ମନସାର ମୋର। ମନସା ବି ଯାଇନି, ଏକୁଟିଆ ଆସିକି ଗଲାନି। ଆଉ କେମିତି କ'ଣ ଭସଉଛି ଦେଖିବା ଏବେ ଜଲ୍ଦି ଜଲ୍ଦି।
ଘରେ ଡଙ୍ଗା ଭସଉଛି ଆକା ମା ଭୋଇ।
ମନସାର ମୋର ଆଜି ଡଙ୍ଗା ଭସେଇବାକୁ ଯାଇନୁ, କାରଣ ମୋର ତ ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି, ମୁଁ ସେଥିପାଇଁ ଚାଲିପାରୁନି। ସିଏ ବି ଗଲାନି, ମୁଁ ବି ଗଲିନି, ଆଉ ଘରେ ବସେଇଦେଲୁ। ଦେଖିବା କେମିତି କ'ଣ କରୁଛି।
କ'ଣ ସବୁ ଗୀତ ଅଛି ମୁଁ ଜାଣିନି। ବଢ଼ିଆ କିରି ଏଠି ଡଙ୍ଗା ଭସଉଛି। ମନସା ଯାଇନି କି ମୁଁ ବି ଯାଇନି ଡଙ୍ଗା ବସେଇବାକୁ। ଆମେ ଘରେ ଟବ୍ରେ ବସେଇ ଦେଉଛୁ। ଗୋଟେ ନୂଆ ଡିଜାଇନର ଗୋଟେ କରିଦେଲା ମନସା। ଆଉ
ମନସା ତ କାଲି ରାତିରୁ ଯେଉଁ କଦଳୀ ପାଟୁକା ଆଉ କଲର୍ ବାଲା କାଗଜ ବାଲା ଡଙ୍ଗା ଆଣିଥିଲା, ଭାରି ଇଚ୍ଛା କରିଥିଲା। ଆମେ ସକାଳୁ 4ଟା 5ଟା ରାତିରୁ ଉଠିକି ଯିବାକୁ, ଦେଖିଲା ବେଳକୁ ଆମେ ତ ଯାଇପାରିଲୁନୁ। ଆଉ ଘରେ ହଉ ପଛେ ଭସେଇ ଦେଲୁ, ଖୁସି ହେଇଗଲା ମନସା।
ଭସେଇ ଦେ, ଜଲ୍ଦି ଜଲ୍ଦି ଭସେଇ ଦେ।
ସବୁ ପାନ ଗୁଆ ଟିକିଏ, ଫୁଲ, ଚାଉଳ, ସୋରିଷ, ସବୁ ମଞ୍ଜା ଡଙ୍ଗା ଯେଉଁ କଦଳୀ ପାଟୁକାରେ ବସା ହେଉଛି। ମନସା କିନ୍ତୁ ବହୁତ ଖୁସି ହେଇଯାଇଥିଲା। ସବୁ ଡଙ୍ଗା ଆଣିଦେଇଥିଲା, କହିଲା ମାମା ତୁ ଗୋଟେ ମୁଁ ଗୋଟେ ସବୁ ଭସେଇବା ବୋଲି। କିନ୍ତୁ ଦେଖିଲା ବେଳକୁ ତ ଆମକୁ ଯୋଗ ପଡ଼ିଲାନି ନରେନ୍ଦ୍ର ପୋଖରୀ ଟିକେ ଯାଇକିରି ଆମେ ଡଙ୍ଗା ଭସେଇବାକୁ। ତା ଦେହରେ ସବୁ ପାନ ଗୁଆ ଚାଉଳ ସବୁ କାଠି ଲଗେଇକିରି, ସବୁ ତୁଳା ଲଗେଇ, ସବୁ ଘିଅ ମାରି, ସବୁ ଆମର ସନ୍ଧ୍ୟାବେଳୁ ଟିକେ ରେଡ଼ି କରିଦେଇଥିଲୁ। ଆମେ ସକାଳୁ ଭୋରୁ ଭୋରୁ ଉଠିକିରି ଯାଇଥାନ୍ତୁ, କିନ୍ତୁ ସେତକ ହେଇପାରିଲାନି। ଆଉ ଘରେ ଭସେଇଦେଲୁ, ମୁଁ ବି ତ ଘରେ ଭସେଇଲି। ଆଉ ଏବେ ଦେଖିବା, ମନସା ତ ଭସେଇ ସାରିଲାଣି, ମୋର ବି ଡଙ୍ଗା ଥୁଆ ହେଇଛି, ମୁଁ ବି ଭସେଇଦେବି। ଖାଲି କଦଳୀ ପାଟୁକା ଡଙ୍ଗା ଟିକେ ଭସେଇଦେବା, ଆଉ କାଗଜ ଡଙ୍ଗା ରଖିଦେଲୁ ଆର ବର୍ଷକୁ। ଆଉ ଆର ବର୍ଷ ଡଙ୍ଗା ଭସେଇବା, ସେଇ ଦୁଇଟାକ ରହିଲା ଆର ବର୍ଷକୁ।
ତୋର ଆଉ ଗୋଟେ ବସେଇ ଦେ। ତୋର ଏଇଟା କାଟିଦେ, ସରିଗଲା। ଏଥିରେ କଦଳୀ ପାଟୁକାରେ ସୋରିଷ, ଚାଉଳ, ଫୁଲ, ପାନପତ୍ର, ତୁଳା କାଠି। ଆଉ ଏବେ ତ ଡଙ୍ଗା ବସା ହବ। ମୋର ତ ଗୋଡ଼ ମୋଡ଼ି ହେଇଯାଇଛି କାଲି ରାତିରେ, ମୁଁ ଆଉ ଯାଇନି। ଏଇଠି ବସିକି ଘରେ ଡଙ୍ଗା ଟବ୍ରେ ବସେଇ ଦେଉଛି। ଆଉ ଆପଣମାନେ କହିବେ ଯେ କାହିଁକି ଯାଇନାହାନ୍ତି ବସେଇବାକୁ ବୋଲି। ମୁଁ ଏଇଠି ବସେଇ ଦେଉଛି, ମୋ ଗୋଡ଼ ମୋଡ଼ି ହେଇଯାଇଛି, ମୁଁ ଚାଲିପାରୁନି। ଏବେ ଗୋଟେ କାଢ଼େ, ଗୋଟେ କାଢ଼େ। ଆକା ମା ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର,
ପାନ ଗୁଆ ତୋର, ମାସକ ଧର୍ମ
ମୋର। ଏଇଠି ଭାସିଲା ଡଙ୍ଗା।
ଫୁଲ ଅଛି।
ଫୁଲ ପଡ଼ିଛି। ଏଇଟା କଣ ସଇଲା ଏତିକି? ଆଉ ଏଇଠି
ଯାଇଥିଲେ ସିନା ବସେଇଥାନ୍ତା।
ହେଇଗଲା ଆମର ଘରେ ଡଙ୍ଗା ବସା। ଫଟୋ ଉଠଉନୁ। ଆକା ମା ବୋଇ ପାନ ଗୁଆ ଖୋଇ। ହେଇଗଲା। ହେଲା ଆମର ଡଙ୍ଗା ବସା। ଏବେ ମୋର ଡଙ୍ଗା ବସା ରେଡ଼ି। ଏବେ ତ ସମ୍ବର କରିବା, ଉପମା ସମ୍ବର। ସମ୍ବର ପାଇଁ ସବୁ ପରିବା କଟା ହେଇଯାଇଛି। ପ୍ରେସର କୁକର୍ରେ ସବୁ ସମ୍ବର ପାଉଡ଼ର, ଲୁଣ, ହଳଦୀ ସବୁ ପକାଇ ଦେଇଛି। ଆଉ ସମ୍ବର କରିଦେବା, ହୁଇସିଲ୍ ଦେଇଦେବା। ଡାଲି ଧୋଇକି ପକାଇ ଦେଇଛି। କରେଇଟା ବସା। ଏବେ କରେଇ ବସେଇଦେବା ମନସା, ଉପମା କରିବା।
ଏବେ ତ ପ୍ରେସର କୁକର୍ ହୁଇସିଲ୍ ଆସୁଛି। ଏଠି ସୁଜି ଭଜା ହେଉଛି। ଆଜି ଟିକେ ବ୍ରେକଫାଷ୍ଟରେ କରିଦେବା ଉପମା ସମ୍ବର। ହେଇଗଲାଣି, ସୁଜି ଭଜା ହେଇଗଲା। ଏବେ ଜଲ୍ଦି ଜଲ୍ଦି ତାକୁ ଇଏ କରେ, କାଢ଼ିକି ସବୁ କେଞ୍ଚେ ତା ଦେହରେ। ଏବେ ତ ସବୁ ବଗଡ଼ା ବଗଡ଼ି ହେଇଗଲା। ଏଠି ତ ସୁଜି ଭଜା ହେଇକି ଥୁଆ ହେଇଛି। ଏଠି ପ୍ରେସର କୁକର୍ ସିଝୁଛି। ଏବେ ପାଣି ଦେଇଦେବା ଉପମାକୁ ଦେଖିକି। ସୁଜି ପକେଇଦେବା, ମୋର ଉପମା ରେଡ଼ି ହେଇଯିବ। ସମ୍ବରଟା ବଘାରିଦେବା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଗୋଟେ ସକାଳୁ ସକାଳୁ ବ୍ରେକଫାଷ୍ଟ ଉପମାକୁ ସମ୍ବର। ଏବେ ତ ମୋର ଉପମା ରେଡ଼ି। ଆଉ ଏଠି ସମ୍ବର ସିଝିଗଲାଣି, ବଘାରିଦେବା। ଏବେ ସବୁ ଲଙ୍କା, ତେଲ, ଫୁଟଣ ସବୁ ପକେଇକିରି ଗୋଟେ ବଢ଼ିଆ ଫୁଟଣ କରିବା, ବଘାରିବା। ବଢ଼ିଆ ବି ବାସ୍ନା ହେଲାଣି ସମ୍ବରଟା। ସମ୍ବର। ସମ୍ବର ରେଡ଼ି ହେଇଗଲା ମୋର ଉପମା ସମ୍ବର ବ୍ରେକଫାଷ୍ଟ ରେଡ଼ି। ଏବେ ସବୁ ରୋଷେଇ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ସମସ୍ତେ ବସି ପଡ଼ିଲେ ଖାଇବା ପାଇଁକା। ଏବେ ଉପମା ସମ୍ବର। ଏ ତା ଦେହରେ କ'ଣ ନେଉଛୁ? ଗୋଟେ ଗିନାରେ ନେଲୁନୁ। ଉପମା ଦେହରେ ସମ୍ବର ପୁରା ଗୋଳେଇ ଦେଇକିରି ତା ସେ ଖାଇବ।
ସାଙ୍ଗମାନେ, ଆଜି ତ ବ୍ରେକଫାଷ୍ଟ ସରିଗଲା, ଉପମାକୁ ସମ୍ବର କରିଥିଲି। ଆଉ ବ୍ରେକଫାଷ୍ଟ ପରେ ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରିବା ସେ ପିଲାଙ୍କୁ ଏଇନେ ସେ ପଚାରିଲି। ପିଲାମାନେ କହିଲେ ଆଜି ଭାତ ଆଉ ଖାଇବୁନୁ, ଉପମା ସମ୍ବର ଖାଇଛୁ, ପୁରା ପେଟ ଫୁଲ୍ ଅଛି। ଆଉ ଆଜି ଟିକେ ପରଟା ଟିକେ କରିଦେବା, ସୋୟାବିନ୍ ଆଳୁ ପୋଟଳ ମିଶେଇ ଗୋଟେ ତରକାରୀଟେ କରିଦେବା। ବାସ୍, ଆଜି ଲଞ୍ଚର ଏତିକି ସେତିକି। ଆଉ ପରିବା ଟିକେ କାଟିଦେବା ଜଲ୍ଦି ଜଲ୍ଦି, ଆଳୁ ପୋଟଳ କଟାକଟି କରି ମସଲା ଟିକେ କରିଦେବା ଆଉ ଯିବା ପରିବା କାଟିବା।
ଏବେ ତ ସୋୟାବିନ୍ ଆଳୁ ପୋଟଳ ତରକାରୀ ପାଇଁକା ଆଳୁ ସବୁ କାଟିଦେଲି, ବଡ଼ ବଡ଼ ଯୋଡ଼େ ଆଳୁ କାଟି ଦେଇଛି। ଆଉ ଆମ ବାବୁ ଖାଇବେ ଟିକେ ପୋଟଳ, ଆମେ ତ ସୋୟାବିନ୍ ଆଳୁ ତରକାରୀ ଖାଇବୁ। ବାବୁଙ୍କ ପାଇଁ ଯୋଡ଼େ ପୋଟଳ କାଟି ଦେଇଛି, ଟମାଟୋ ଟିକେ ମସଲା ପାଇଁ କଟା ହେଇଛି। ଏବେ ତ ଆଳୁ ସିଝେଇ ଦେବା, ପ୍ରେସର କୁକର୍ରେ ପାଣି ବସିଗଲାଣି। ଆଉ ଏଠି ସୋୟାବିନ୍ ଟିକେ ଗରମ ପାଣିରେ ଟିକେ ଫୁଟେଇ ଦେବା। ଏବେ ତ ହେଇଗଲାଣି ସୋୟାବିନ୍ଟା, ଥଣ୍ଡା ହେଇଗଲେ ତାକୁ ଚିପୁଡ଼ିକି କରିବା। ଏଠି କଡ଼େଇ ବସିଲାଣି। ଏବେ ତ ସବୁ ଗୁଣ୍ଡ ମସଲା ଟିକେ ପକାଇ ଦେଇକିରି ମସଲା କରିଦେବି ଆଳୁ ପୋଟଳ ସୋୟାବିନ୍। ଆଉ ଏଠି ତ ପୋଟଳ ସବୁ ଫ୍ରାଏ କରିଛି। ସୋୟାବିନ୍ ଗୁଡ଼ା ସବୁ ଥଣ୍ଡା ହେଇଗଲାଣି, ଦେବା। ଏବେ ତ ସୋୟାବିନ୍ ଆଳୁ ସିଝେଇଛି, ପୋଟଳ ସବୁ ପକେଇକିରି ଗୋଟେ ବଢ଼ିଆ କରି କଷାଟେ କରିଦେଉଛି ମସଲା ଦେଇକିରି। ମୁଁ ତ ମସଲା ବାଟିଲିନି, ଗୁଣ୍ଡ ମସଲା ଦେଇକି କରିଦେବି। ଆଉ କେତେ ସୁନ୍ଦର କରି ମସଲାଟା କରିଦେଇଛି।
ଏବେ ତ ମସଲା କଷା ହେଉଛି। ଆଳୁ ସିଝିଗଲେ ପକେଇ ଦେଇକିରି କଷି ଦେଇକି ଗୋଟେ ତରକାରୀଟେ କରିଦେବା, ଆଳୁ ପୋଟଳ ସୋୟାବିନ୍ ତରକାରୀ। ଆଉ ପରଟା ଟିକେ ହେବ, କାରଣ ଆଜି ଭାତ ତ କେହି ଖାଇବାର ନାହିଁ। ପରଟା ଟିକେ ହେବ, ବାସ୍ ଏତିକି ଆଜି ଲଞ୍ଚ ଆଇଟମ୍।
ଏବେ ତମର ସୋୟାବିନ୍ ଆଳୁ ପୋଟଳ ତରକାରୀ ରେଡ଼ି। ଆଉ ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି। ଅଟା ଚକଡ଼ା ହେଇକି ଥୁଆ ହେଲା, ପରଟା ହେବ ଆସିଲେ ମନସା କରିବ।
ରୋଷେଇ ସରିଲା, ମନସା ଆସିଲେ ଖାଲି ଟିକେ ପରଟା ଆଉ କ'ଣ ଟିକେ ସେକା ରୁଟି ହେବ। ଆଉ ମୁଁ ଯାଉଛି ଟିକେ ଦେଖିବା ବାଲକୋନିରେ ଆଜି ବଡ଼ଦାଣ୍ଡ କେମିତି ଚଳଚଞ୍ଚଳ ଦେଖିବା କାର୍ତ୍ତିକ ପୂର୍ଣ୍ଣିମା ରାତି।
ସାଙ୍ଗମାନେ, ଦେଖିନିଅନ୍ତୁ କେତେ ଗାଡ଼ି ମଟର, କେତେ କୁଆଡ଼ୁ ଲୋକ ସବୁ ଆସିଛନ୍ତି।
କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ, କି ଗହଳ ଦେଖି ନିଅନ୍ତୁ। କେତେ ଲୋକ, କେତେ ଗାଡ଼ି ମଟର ସବୁ ଯାଉଛି, ଆପଣମାନେ ଦେଖି ନିଅନ୍ତୁ। କେତେ କୁଆଡ଼ୁ ସବୁ ଲୋକ ଆସିଥିଲେ ଆଜି ଡଙ୍ଗା ବସିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ତ ଫଙ୍କସନ୍ ହେଉଛି, ସରିଲା ଏପଟଟା, ଆଉ ସେପଟଟା ଅଛି, ଫଙ୍କସନ୍ ହେବ ଆଜି ଗୋଟେ ଦିନ, ଲାଷ୍ଟ ଦିନ। ଆଉ ଦେଖି ନିଅନ୍ତୁ କେତେ ଗାଡ଼ି ମଟର, ବଡ଼ଦାଣ୍ଡ ପୁରା ଗହଳ ଚହଳରେ ଫାଟୁଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଆଜି ହେଉଛି ଶେଷ କାର୍ତ୍ତିକ ମାସର। ଏବେ ତ ମନସା ଆସିଗଲା, ରୁଟି ଟିକେ କରିଦେବ। ଅଟା ଚକଟିକି ଥୋଇଛି, ସମସ୍ତଙ୍କ ପାଇଁ ରୁଟି ହେବ। ମନସା ମନା କଲା, ଆମେ ସବୁ ପରଟା କେହି ପିଲାମାନେ ଖାଇବୁନୁ, ସେଥିପାଇଁକା ରୁଟି ତକ ସମସ୍ତଙ୍କ ପାଇଁ ରୁଟି ହେଲା। ମାନେ ଦେଖି ନିଅନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ବଡ଼ଦାଣ୍ଡ କେତେ ଚଳଚଞ୍ଚଳ। ଦେଖି ନିଅନ୍ତୁ କେତେ ଲୋକ, ବାବାରେ! ପ୍ରୋଗ୍ରାମ ହେଉଛି ସବୁ। ଏପଟେ ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ ଭଜନ ସମାରୋହ ହେଉଛି ଦିବ୍ୟାଙ୍ଗମାନଙ୍କର ବଡ଼ଦାଣ୍ଡରେ। ଆଉ ଏପଟେ ସବୁ ପ୍ରୋଗ୍ରାମ ରହୁଛି, ସେଠି ଭଜନ ସମାରୋହ ହେଉଛି ଏପଟେ। ମାନେ ଦୁଇ ପଟେ ଦୁଇ ପଟେ ହେଉଛି ଯେ କେଉଁଟା କ'ଣ ଶୁଭୁନି କିଛି, ଭଲ ମନ୍ଦ ସବୁ ଜାଣି ହେଉନି, କେଉଁଟା ଗୀତ ବୋଲା ହେଉଛି, କ'ଣ ହେଉଛି। ଏବେ ଦେଖି ନିଅନ୍ତୁ। ଏପଟେ କେତେ ଲୋକ, କେତେ ଗାଡ଼ି, କେତେ ଲାଗିଛି ଦେଖି ନିଅନ୍ତୁ। ଏପଟେ କେତେ ଲୋକ କୁଆଡ଼ୁ ସବୁ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ଆଜି କାର୍ତ୍ତିକ ପୂର୍ଣ୍ଣମୀ, ଆଜି କାର୍ତ୍ତିକ ମାସର ଲାଷ୍ଟ ଦିନ। ଏବେ ଦେଖି ନିଅନ୍ତୁ କେତେ ଗହଳ ବଡ଼ଦାଣ୍ଡ ପୁରା। କେତେ ପ୍ରୋଗ୍ରାମ ଚାଲିଛି, ଏପଟେ ଗୋଟେ ସେପଟେ ଗୋଟେ, ଦି ଦି ପଟେ ଚାଲିଛି ଆଜି। କେତେ ଲୋକ ସବୁ କୁଆଡ଼ୁ ଆସିକି ସବୁ ଲଜିଂରେ ରହିବେ ବୋଲି ସବୁ ଲୋକଙ୍କର ଜିନିଷପତ୍ର ସବୁ ଓହ୍ଲାଉଛନ୍ତି ସବୁ ଗାଡ଼ିରୁ। କେତେ ଲୋକ।